ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ନର୍ମାଲ ଜାଣିଥିବେ, ଆମେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯୋଉ କ୍ଲାସ୍ କଣ୍ଟିନ୍ୟୁ କରୁଥିଲୁ, ଠିକ ଅଛି। କ୍ଲାସ୍ ନମ୍ବର 23 ଯାଏଁ ଆମେ କଭର କରୁଛୁ। ଆଜି ହେଉଛି କ୍ଲାସ୍ ନମ୍ବର 24। ତ ପୂର୍ବରୁ ଯୋଉ କ୍ଲାସ୍ ହେଇଥିଲା, ଆପଣ ଓଭରଅଲ୍ ଜାଣିଥିବେ, ଆମେ ଟପିକ୍ ୱାଇଜ୍ ବହୁତ ଗୁଡ଼ା କଭର କରିଥିଲୁ। ତାପରେ ଆମେ ମିକ୍ସର ଗୋଟେ କ୍ଲାସ୍ କରିଥିଲୁ। ନେକ୍ସଟ 23 ନମ୍ବର କ୍ଲାସଟା ବି ମିକ୍ସ MCQ ଥିଲା, ଯୋଉଠି ଆମେ କିଛି ଗୁଡ଼ା ଟପିକ୍ର ସିଲେକ୍ଟେଡ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରିଥିଲୁ। ତ ଆଜି ଆମେ ଅଧିକା ଟପିକ୍ ଆଣିନୁ, ତିନିଟା ମାତ୍ର ଟପିକ୍ ଅଛି। ଟେନ୍ସର ନେରେସନ ଆଉ ଭଏସ। ବହୁତ ପିଲାମାନେ ଏଇ ଟାଇପର କ୍ୱେରି କରୁଥିଲେ ଆପଣମାନଙ୍କ ଭିତରୁ କି ସାର୍, ନେରେସନ ଆଉ ଭଏସର କିଛି କ୍ୱେଶ୍ଚନ ଆଣନ୍ତୁ। ତ ଆମେ ବାକି ଏଇଟା ଧ୍ୟାନ ରଖନ୍ତୁ, ନେରେସନ ଆଉ ଭଏସର ଆମେ ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଏବେ ଯାଏଁ କରିନୁ, ଠିକ ଅଛି। ବଟ୍ ମିକ୍ସ ପ୍ରାକ୍ଟିସ୍ କରିବା। ଯଦି ବି କିଛି ଅସୁବିଧା ହବ, ତାପରେ ଆପଣ ଜଣେଇବେ, ତାପରେ ଆମେ ଟପିକ୍ ୱାଇଜ୍ ବି ଆଣିବୁ, ଠିକ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ବାକି ଟେନ୍ସର ଆପଣଙ୍କର ଟପିକ୍ ୱାଇଜ୍ ଆମେ କଭର କରିଛୁ କମ୍ପ୍ଲିଟଲି। ଆପଣଙ୍କର ଏଇ ଯୋଉ ରହୁଛି, ଏଇଟା କମ୍ପ୍ଲିଟଲି PYQ ବେସ୍ଡରେ ରହୁଛି। PYQ ମାନେ ପୂର୍ବରୁ ଯେମିତି ଏକ୍ଜାମ ହେଇଥିଲା OSAP IRB, ସେଇ ରିଲେଟେଡ୍ ହିଁ କ୍ୱେଶ୍ଚନ ରହୁଛି। ଆଉ ଏବେ ଟିକେ ଟିକେ ଲେଭେଲ ଆପଣଙ୍କର ଧୀରେ ଧୀରେ ବଢି ବଢି ଚାଲିବ, ଠିକ ଅଛି। ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ। ଆଗ ଚାଲନ୍ତୁ ଟେନ୍ସର କ୍ୱେଶ୍ଚନ ଗୁଡ଼ା କରିଦବା, ତାପରେ ଏଇ ଟପିକ ଗୁଡ଼ା କରିବା, ଠିକ ଅଛି। ଚାଲନ୍ତୁ, ଚାଲନ୍ତୁ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଟେନ୍ସର ଆପଣଙ୍କ ସାମ୍ନାରେ କଣ ଲେଖା ହେଇଛି ଦେଖନ୍ତୁ। ଲେଖା ହେଇଛି, "When I reach", ଲେଖା ହେଇଛି "When I reach the station" ଲେଖା ହେଇଛି କି ନା? "When I reach the station", ତାପରେ ଅଛି ଦ ଟ୍ରେନ୍ ବ୍ଲାଙ୍କ ଅଛି, ଠିକ ଅଛି। ତ ଯେତେବେଳେ ବି ଆପଣଙ୍କର ଏଇ ଟାଇପର ଦିଟା ଆକ୍ସନକୁ ବୁଝଉଛି, ଯେତେବେଳେ ଆପଣ ଷ୍ଟେସନରେ ପହଞ୍ଚିଥିଲେ, ଦ ଟ୍ରେନ୍ ବ୍ଲାଙ୍କ ଅଛି, left, has left, had left, leave, ଏଇ ଟାଇପର ଯେତେବେଳେ ଆପଣଙ୍କର ଚଏସ୍ ଅଛି, ଗୋଟେ ଜିନିଷ ଧ୍ୟାନ ରଖିବେ, ଦିଟା ଆକ୍ସନ ପାଷ୍ଟରେ ଯେତେବେଳେ ବି ହଉଛି, ଗୋଟେ ଆକ୍ସନ ଆଇଦର ପାରାଲାଲି ହଉଥିବ, ଦିଟା ସାରା ଆକ୍ସନ ପାରାଲାଲି ହଉଥିବ, ମାନେ ପାଷ୍ଟରେ ଏଇଟା ବି କଣ୍ଟିନ୍ୟୁ ହଉଥିବ, ଏଇଟା ବି କଣ୍ଟିନ୍ୟୁ। ତ ଏଇ ଟାଇପର ଆକ୍ସନ ନାହିଁ। ଏଠି କୋଉ ଟାଇପର ଆକ୍ସନ ଆପଣ ଦେଖୁଛନ୍ତି କି ସାର୍, ଗୋଟେ ଆକ୍ସନ ଏମିତି ହେଇଛି ଯୋଉଟା ପାଷ୍ଟ ସିମ୍ପଲରେ ଅଛି, ମାନେ କମ୍ପ୍ଲିଟ ହେଇଛି ବଟ୍ ରିସେଣ୍ଟଲି କମ୍ପ୍ଲିଟେଡ କହିପାରିବେ, ବା ଏଇ ଟାଇପର ଜିନିଷ ଯୋଉଟା ସିମ୍ପଲ ପାଷ୍ଟରେ ଅଛି। ଆଉ ଗୋଟେ ଏମିତିକା ଆକ୍ସନ ଆଇଦର ସାର୍ ଏଇ ଆକ୍ସନ ପୂର୍ବରୁ ହେଇଥିବ, ନହେଲେ ପରେ ହେଇଥିବ। ଆଉ କିଛି ଚଏସ୍ କି? ଯଦି ପାଷ୍ଟରେ ଆପଣଙ୍କର ଗୋଟେ ଆକ୍ସନ ହେଇଛି, ତାହେଲେ ଆର ବାର ଆକ୍ସନଟା ଆଇଦର ଏଇ ଆକ୍ସନ ପୂର୍ବରୁ ହେଇଥିବ, ନହେଲେ ପରେ ହେଇଥିବ। ତ ଯଦି ଏଇ ଟାଇପର କୌଣସି ଜିନିଷକୁ ମେନସନ ହଉଛି, ଫାଷ୍ଟ ଦେଖନ୍ତୁ, ଯେତେବେଳେ ବି ଦିଟା ଆକ୍ସନ ରହୁଛି, ଦିଟା ଆକ୍ସନରେ ଆପଣଙ୍କୁ ଏତିକି ବାଛିବାର ଅଛି କି ସାର୍, ଯୋଉଟା ଫାଷ୍ଟ ଆକ୍ସନ ବା ପାଷ୍ଟ ହିସାବରେ ଯୋଉଟା ଆର୍ଲିୟର ଆକ୍ସନ, ସେଇଟା ପାଖରେ ଆମେ ମୋର ପାଷ୍ଟ ୟୁଜ କରିବା। କାହାର? ମୋର ପାଷ୍ଟ। ଆଉ ମୋର ପାଷ୍ଟ ଯଦି କହୁଛନ୍ତି, ତାହେଲେ ମୋର ପାଷ୍ଟରେ ଆମେ କାହାର ୟୁଜ କରିପାରିବା? ପାଷ୍ଟ ପରଫେକ୍ଟର। ଏବେ ମୋର ପାଷ୍ଟ କଣ ବୁଝନ୍ତୁ। ଏଠି ମୋର ପାଷ୍ଟ କଣ ସେଇଟା ଦେଖନ୍ତୁ। ମୋର ପାଷ୍ଟ ଆକ୍ସନ କଣ? ଏବେ ଯଦି ମୁଁ ଆପଣଙ୍କୁ କହିବି, ଆଜିକା ଡେଟ୍ ହଉଛି 5, ଠିକ ଅଛି। ଏବେ 5 ନଭେମ୍ବର। ଏବେ ତା ପୂର୍ବରୁ ଆପଣଙ୍କର ଦିଟା ଡେଟ୍ ଯଦି ଆମେ ନେବୁ, ଗୋଟେ ନେଲୁ 2 ନଭେମ୍ବର, ଗୋଟେ ନେଲୁ 30 ଅକ୍ଟୋବର। ତ ଏବେ ଯଦି ଆପଣଙ୍କୁ ପାଷ୍ଟ କହିବି, ଆଜିକା ଡେଟ୍ ହିସାବରେ ଯଦି ଆଜି ଗୋଟେ ଦିନକୁ କନସିଡର କରୁଛନ୍ତି, ତାହେଲେ ଏଇଟା ପାଷ୍ଟ, 2 ନଭେମ୍ବରଟା ପାଷ୍ଟ। ଯଦି ପୁଣି ଆହୁରି ବେକ୍ ଟୁ ବେକ୍ ଯିବେ, ତାହେଲେ ଇଏ ବି ପାଷ୍ଟ। ତ କନସିଡର କଲା ବେଳେ ଆପଣ ଜାଣିବା ଦରକାର, ଫାଷ୍ଟରୁ ଯଦି ଟାଇମ ଲାଇନ ହିସାବରେ ଦେଖି ଆସିବେ, ଆପଣଙ୍କର 30 ଅକ୍ଟୋବରଟା ଫାଷ୍ଟ ହେଇଥିବ, ମାନେ ଇଏ ହଉଛି ଆପଣଙ୍କର ଆର୍ଲିୟର ଆକ୍ସନ, ଫାଷ୍ଟ ଆକ୍ସନ କି ଆର୍ଲିୟର ଆକ୍ସନ। ଆଉ ଏବେରୁ ଯଦି କନସିଡର କରିବେ ଦିଟା ଭିତରେ, ତାହେଲେ ମୋର ପାଷ୍ଟ କିଏଟା? ଆପଣଙ୍କର 30 ଅକ୍ଟୋବରରେ ଯୋଉ କିଛି ଇଭେଣ୍ଟ ହେଇଛି, ତାହେଲେ ମୋର ପାଷ୍ଟ। ଆଉ ଯଦି ମୋର ପାଷ୍ଟ, ତାକୁ ଆମେ ରଖିବୁ ପାଷ୍ଟ ପରଫେକ୍ଟରେ, ବୁଝିପାରିଲେ? ଆଉ ଯୋଉଟା ସେକେଣ୍ଡ ଆକ୍ସନ, ଯୋଉଟାକୁ ଆମେ ଲେଟର ଆକ୍ସନ କହୁ, ଯୋଉଟା 2 ନଭେମ୍ବର, ସେଇଟାକୁ ଆମେ ରଖିବୁ କୋଉଥିରେ? ଆପଣଙ୍କର ପାଷ୍ଟର ସିମ୍ପଲରେ, ବୁଝିପାରିଲେ? ଚାଲନ୍ତୁ ଏଇ କ୍ୱେଶ୍ଚନକୁ ଦେଖିବା। ଲେଖା ହେଇଛି "When I reach the station", ମୁଁ ଷ୍ଟେସନରେ ପହଞ୍ଚି ଯାଇଥିଲି, ମାନେ ଆପଣ ପହଞ୍ଚି ଯାଇଥିଲେ ପାଷ୍ଟରେ। ଆଉ ଏଇଟା ପାଷ୍ଟ ସିମ୍ପଲକୁ ବୁଝଉଛି, ମାନେ ଆପଣଙ୍କର ଏଇ ଆକ୍ସନଟା ସେକେଣ୍ଡ ଆକ୍ସନ ହେଇଥିବ ବା ସେକେଣ୍ଡରେ ହେଇଛି। ତାହେଲେ ଆଗରୁ ତା ପୂର୍ବରୁ କଣ ହେଇଛି? ଟ୍ରେନଟା ପଳେଇଥିଲା। ତ ଦେଖନ୍ତୁ, ମୁଁ ପହଞ୍ଚିବାଟା ଟ୍ରେନ ଷ୍ଟେସନରେ, ମୁଁ ପହଞ୍ଚିବାଟା ଲେଟରେ ହେଇଥିଲା। ତା ପୂର୍ବରୁ ଗୋଟେ ଆକ୍ସନ ହେଇଯାଇଛି, ମାନେ 2 ତାରିଖ ପୂର୍ବରୁ ଆଉ ଗୋଟେ ଆକ୍ସନ ହେଇଯାଇଛି 30 ଅକ୍ଟୋବରରେ, ସେଇ ଟାଇପର ଜିନିଷ ବୁଝୁଛନ୍ତି? ତାହେଲେ ଟ୍ରେନଟା ଆଗ ପଳେଇଥିଲା, ମାନେ ଇଏ ହଉଛି ଆପଣଙ୍କର ପାଷ୍ଟ ହିସାବରେ ଦେଖିବେ ତ ମୋର ପାଷ୍ଟ। ଆଉ ମୋର ପାଷ୍ଟ ଯଦି, ତାହେଲେ ଆମେ ତା ସହିତ ୟୁଜ କରିପାରିବୁ ପାଷ୍ଟ ପରଫେକ୍ଟ, ମାନେ ହେଡ୍ ପ୍ଲସ୍ V3। ଆଉ ଅପସନ ୱାଇଜ ଦେଖନ୍ତୁ, ହେଡ୍ ପ୍ଲସ୍ V3 ଆପଣଙ୍କର କୋଉ ଅପସନରେ ଅଛି? "When I reached the station, the train had left." ବୁଝିପାରିଲେ? ହେଡ୍ ଲେଫ୍ଟ ହବ ତାର କରେକ୍ଟ ଆନ୍ସର। ଚାଲନ୍ତୁ, ଯଦି କୋଉମାନେ ଟେନ୍ସର ଅସୁବିଧା ହଉଛି, ତାହେଲେ ଟେନ୍ସର ଗୋଟେ ଭିଡିଓ ଅଛି, ଆପଣ ଦେଖିଦେବେ, ପୁରା କମ୍ପ୍ଲିଟ ଭିଡିଓ, ସିଙ୍ଗଲ ଗୋଟେ ଭିଡିଓ ଅଛି ଇଂଲିଶର, ଠିକ ଅଛି। ଆମ ଚ୍ୟାନେଲରେ ହିଁ ଅଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ସେଠି ଟେନ୍ସ କ୍ଲିକ୍ କରିବେ, ଟେନ୍ସର ଗୋଟେ କମ୍ପ୍ଲିଟ ଭିଡିଓ ଅଛି। ସେଠି ଥିଓରି ପ୍ଲସ୍ MCQ ହେଇଛି।
ଥିଓରି ପ୍ଲସ୍ MCQ cover କରାହେଇଛି, ଆପଣ ଦେଖିପାରିବେ ପୁରା କମ୍ପ୍ଲିଟ ଭିଡ଼ିଓ। ଠିକ ଅଛି, ଚାଲନ୍ତୁ। ଲେଖା ହେଇଛି ହି ବ୍ଲାଙ୍କ ଅଛି here for 2 hour। ତାହେଲେ ସେ ଏଇଟାରେ 2 ଘଣ୍ଟା ଧରି କଣ ୱେଟିଂ, ୱେଟ୍ କରୁଛନ୍ତି। ତ ଏଇ ଟାଇପର ଯେତେବେଳେ ବି ଫର୍ ଲାଗିବ, ମନେ ରଖିବେ ପରଫେକ୍ଟର ୟୁଜ ହୁଏ। ପ୍ରେଜେଣ୍ଟ ପରଫେକ୍ଟ ହଉ କି ପରଫେକ୍ଟ କଣ୍ଟିନ୍ୟୁଅସ କି ପାଷ୍ଟର ପରଫେକ୍ଟ ହଉ କି ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁଅସର ୟୁଜ ହବ। ବୁଝିପାରିଲେ? ତାହେଲେ ଏଇ ହିସାବରେ ଯଦି ଦେଖିବେ, waits, is waiting, has been waiting ଆଉ ଆପଣଙ୍କର ଅଛି ୱାଜ ୱେଟିଂ। ଅଛି କି ନାହିଁ ଆପଣଙ୍କ ସାମ୍ନାରେ ଅପସନ? ତ ଯେତେବେଳେ ବି ଦେଖିବେ ହି ବ୍ଲାଙ୍କ ଅଛି here for 2 hours, ତାହେଲେ ସେ 2 ଘଣ୍ଟା ଧରି ଏଇଠି ଅପେକ୍ଷା କରି ଆସୁଛନ୍ତି। ତାହେଲେ କଣ ହେଇପାରିବ? Has been waiting. କଣ ହବ? Present perfect continuous. ଇଏ କୋଉଥିରେ ଅଛି ଆପଣଙ୍କର? Present perfect continuous. ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ। ଲେଖା ହେଇଛି I blank ଅଛି my keys yesterday। ଲେଖା ହେଇଛି lose, lost, have lost, had lost। ତ yesterday, last month, last year, ଏଇଗୁଡ଼ା ଯେତେବେଳେ ବି ଲାଗୁଛି ଏଇ keyword, yesterday, last month, last year, last day, ଏଇ ସବୁ କିୱାର୍ଡ ଆପଣଙ୍କର ଯେତେବେଳେ ବି ଲାଗୁଛି, ଧ୍ୟାନ ରଖିବେ ଏଇଥିରେ କୋଉଠି ଲାଗିବ? Past simple. ଆଉ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ V2। Subject ଆପଣଙ୍କ ସାମ୍ନାରେ ଅଛି, V2 ଫର୍ମରେ କୋଉଟା ଅଛି? ଲଷ୍ଟ। ତ କଣ ହବ? I lost my keys yesterday. Next question. ଲେଖା ହେଇଛି she blank ଅଛି dinner when I called her। ତାହେଲେ ସେ ଏଇ ଟାଇପର ଇନସିଡେଣ୍ଟ ହେଇଥିବ। ଦେଖନ୍ତୁ, ଯେତେବେଳେ ପାଷ୍ଟର ଦିଟା ଇନସିଡେଣ୍ଟ ଏମିତି ହଉଛି, ଗୋଟେ ଆକ୍ସନ ଆପଣଙ୍କର ପାଷ୍ଟରେ କଣ୍ଟିନ୍ୟୁ ହଉଛି ଆଉ ଗୋଟେ ଆକ୍ସନ ପାଷ୍ଟରେ ପାଷ୍ଟ ସିମ୍ପଲ ଏଇ ଟାଇପର ଆସିପାରିବ। ତ ଦେଖନ୍ତୁ, ପାଷ୍ଟ ସିମ୍ପଲ କେତେବେଳେ ହବ? ଯେତେବେଳେ ଆପଣଙ୍କର ଆକ୍ସନଟା ସର୍ଟ ଆକ୍ସନ ହେଇଥିବ ବା କମ ଟାଇମ ପାଇଁ ହେଇଥିବ। ଆଉ ପାଷ୍ଟ କଣ୍ଟିନ୍ୟୁଅସ କେତେବେଳେ ହବ? ଯେତେବେଳେ ପାଷ୍ଟରେ କଣ୍ଟିନ୍ୟୁ ହଉଥିବ ବା ଆକ୍ସନଟା ଆପଣଙ୍କୁ ଜଣା ପଡୁଛି କି ସାର୍, ଏଇଟା ଲଙ୍ଗ ଟାଇମ ପାଇଁ ଚାଲିଛି। ବୁଝିପାରିଲେ? ଦିଟା ସାରା ପାଷ୍ଟରେ ହବ। ଯେତେବେଳେ ଦେଖିବେ ଗୋଟେ ଆକ୍ସନ ପାଷ୍ଟରେ ଲଙ୍ଗ ଟାଇମ ପାଇଁ କଣ୍ଟିନ୍ୟୁ ହଉଛି, ସେଇଠି ଆପଣ ୟୁଜ କରିବେ ପାଷ୍ଟ କଣ୍ଟିନ୍ୟୁଅସ ବା କଣ୍ଟିନ୍ୟୁଟି ହଉଛି। ଆଉ ଯେତେବେଳେ ବି ଆପଣ ଦେଖିବେ ଗୋଟେ ଆକ୍ସନ ପାଷ୍ଟରେ ହେଇଥିଲା ଆଉ ସର୍ଟଲି ହେଇଯାଇଛି, କିଛି ଟାଇମ ସଡନଲି ହେଇଯାଇଛି, ତାହେଲେ ସେଇଠି ଆପଣଙ୍କର ୟୁଜ ହବ ପାଷ୍ଟ ସିମ୍ପଲ। କେମିତି ଦେଖନ୍ତୁ, ଲେଖା ହେଇଛି she blank ଅଛି dinner when I called her। ମୁଁ ତାଙ୍କୁ ଡାକିଥିଲି, ତ ସେଇଟା ସର୍ଟରେ ହେଇଥିଲା। ତ ସେତେବେଳେ ସେ କଣ କରୁଥିଲେ? କିଛି ଟାଇମ ପାଇଁ କୁକିଂ କରୁଥିଲେ। ତ କଣ କହିପାରିବି? She was cooking. ତାହେଲେ ପାଷ୍ଟରେ ତାଙ୍କର କାମ କରିବାଟା କଣ୍ଟିନ୍ୟୁ ହଉଥିଲା, ବଟ୍ ମୁଁ ତାଙ୍କୁ ଡାକିବାଟା ସଡନଲି ହେଇଛି। ତ ସଡନ ଆକ୍ସନ ପାଇଁ ଆମେ ୟୁଜ କରିବୁ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ V2। ଆଉ ପାଷ୍ଟ କଣ୍ଟିନ୍ୟୁଅସ ତାଙ୍କର ଷ୍ଟ୍ରକ୍ଚର ହଉଛି ସବଜେକ୍ଟ ପ୍ଲସ୍ ୱାଜ ଲାଗିବ ଏଇ ସବଜେକ୍ଟ ହିସାବରେ, ଆଉ ଭାର୍ବର ING ଲାଗିବ। ତ ଆମେ କଣ କହିପାରିବୁ ଆପଣଙ୍କର? Was cooking. Clear ହେଲେ କି ନାହିଁ? Next question. Next question ଆପଣଙ୍କ ସାମ୍ନାରେ, ହି ବ୍ଲାଙ୍କ ଅଛି never seen such a big elephant before। ତାହେଲେ ସେ ତାଙ୍କ ଲାଇଫରେ କେବେ ବି ଏତେ ବଡ ଏଲିଫେଣ୍ଟ ଦେଖିନଥିଲେ, ଏଇଟା ବତା ଯାଉଛି। ଠିକ ଅଛି? ତାହେଲେ ଏଇ ଯୋଉ ଇନସିଡେଣ୍ଟଟା ଅଛି, ଏଇଠି V3 ଅଛି। ଆପଣ ମନେ ରଖନ୍ତୁ, ନେଭର ହଉ, ଏଭର ହଉ, ୟେଟ୍, ଏଜ ୟେଟ୍, ଅଲରେଡି, ଏଇ ସବୁ କିୱାର୍ଡ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ ହୁଏ। କୋଉଠି ୟୁଜ ହୁଏ? ପ୍ରେଜେଣ୍ଟର ପରଫେକ୍ଟ ପାଇଁ। କାହା ପାଇଁ ଆପଣଙ୍କର? ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ଆଉ ଯଦି ପ୍ରେଜେଣ୍ଟ ପରଫେକ୍ଟ ପାଇଁ ୟୁଜ ହୁଏ, ତାର ଷ୍ଟ୍ରକ୍ଚର ହଉଛି subject plus has have plus V3। Basic formula ଆପଣଙ୍କୁ ମନେ ରଖିବାକୁ ପଡିବ, ଆଉ କିଛି ଚଏସ୍ ନାହିଁ। ତ ହି ସହିତ ଆମେ କାହାର ୟୁଜ କରିପାରିବୁ? He has never seen such a big elephant, କଣ ଲେଖା ହେଇଛି? ବିଫୋର, ମାନେ ୟା ପୂର୍ବରୁ ସେ କେବେ ବି ଏତେ ବଡ ଏଲିଫେଣ୍ଟ ଦେଖିନଥିଲେ। ଠିକ ଅଛି? ହଉ, ନେକ୍ସଟ କ୍ୱେଶ୍ଚନ। ଟେନ୍ସର ଆମେ ପାଞ୍ଚଟା କ୍ୱେଶ୍ଚନ ଥିଲା, କଭର କଲୁ। ନେକ୍ସଟ ଚାଲନ୍ତୁ, ନେରେସନର କ୍ୱେଶ୍ଚନ ଗୁଡା ବ୍ୟାକ୍ ଟୁ ବ୍ୟାକ୍ ପ୍ରାକ୍ଟିସ କରି କରି ଚାଲିବୁ। ଚାଲନ୍ତୁ, କଣ ଲେଖା ହେଇଛି? She said to her friend, "Where are you going?" ଲେଖା ହେଇଛି। ତ ଯେତେବେଳେ ବି ଆପଣଙ୍କର ଏଇ ଟାଇପର କ୍ୱେଶ୍ଚନ ଅଛି, ଇଣ୍ଟରୋଗେଟିଭ କ୍ୱେଶ୍ଚନ ଅଛି, ମନେ ରଖିବେ ଡାଇରେକ୍ଟ ଇନଡାଇରେକ୍ଟ ଏବେ ଆମେ କରିବୁ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ ବା ଯୋଉଟାକୁ ନେରେସନ କୁହାଯାଏ। ତ ଆପଣ ଯେତେବେଳେ ବି ଏଇ ଟାଇପର କ୍ୱେଶ୍ଚନ କରୁଛନ୍ତି, she said to her friend, ମାନେ ସେ ତାଙ୍କ ଫ୍ରେଣ୍ଡକୁ ଏଇଟା ପଚାରିଥିଲେ, ହଁ କି ନାହିଁ? ମୁଁ କେମିତି ଜାଣିଲି? ଏଇଟା କ୍ୱେଶ୍ଚନ ମାର୍କ ପଚରା ହଉଛି। Where are you going? ଆପଣ କୋଉଠକୁ ଯିବେ? ତ ଏଇଠି ଯୋଉ ବତା ହଉଛି ସେଡ୍ ଟୁ ଟା ଆପଣଙ୍କର ଆସ୍କଡ ରେ କନଭର୍ଟ ହେଇଯିବ। ତ ବାକି ଅପସନ ଗୁଡା ଏଲିମିନେଟ କରିଦିଅନ୍ତୁ। ଆସ୍କଡ ହେଇଗଲା। ସେଡ୍ ଟୁ ଟା ଯେତେବେଳେ ଆସ୍କ ରେ ଆପଣଙ୍କର କନଭର୍ଟ ହେଲା, କ୍ୱେଶ୍ଚନ ପଚରା ଯାଉଛି, ଆସ୍କଡ ଲାଗିଲା। ଏଇଟା ଫାର୍ଷ୍ଟ ଷ୍ଟେପ। ହାର ଫ୍ରେଣ୍ଡ କୁ ଆପଣଙ୍କର ହାର ଫ୍ରେଣ୍ଡ ରହିବ। ତ 3 ନମ୍ବରଟା ତ ସି ତ କଟି ଯାଇଛି, ତାକୁ ଏଲିମିନେଟ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଆଉ ଦିଟା ଅପସନ। ଯେତେବେଳେ ବି WH word ଅଛି, ଏଇଟା WH word where question ପଚରା ହଉଛି, ଏଇଠି ଆଉ ଦ୍ୟାଟ ଲାଗିବନି, ସେଇ WH word ଲାଗିବ। ତ ହୟାର ଲେଖନ୍ତୁ। ହୟାର ଲେଖିଲେ, ହୟାର ଲେଖିଲା ପରେ ଏଇ ଷ୍ଟ୍ରକ୍ଚରକୁ ଆପଣ ସବଜେକ୍ଟ ଭାର୍ବ ଅବଜେକ୍ଟ ଡିକ୍ଲାରେଟିଭ ଫର୍ମାଟରେ ଆଣନ୍ତୁ, ମାନେ ଡିକ୍ଲାରେଟିଭ ଆସର୍ଟିଭ ଫର୍ମାଟରେ ଆଣନ୍ତୁ। ପଜିଟିଭରେ ଅଛି ତ ସବଜେକ୍ଟ ଭାର୍ବ ଅବଜେକ୍ଟ ଫର୍ମାଟରେ ଆଣନ୍ତୁ। ୟାକୁ ଯେତେବେଳେ ଆପଣ ଆଣିବେ, କଣ ଲେଖିବେ? You are going. କଣ ଲେଖିବେ ଆପଣ? You are going ଲେଖିବେ କି ନାହିଁ? ଏଇଟା ଫାର୍ଷ୍ଟ।
SVO ଫର୍ମାଟରେ ଆଣିଲେ। ଏବେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ଫାର୍ଷ୍ଟ ଷ୍ଟେପ। ଯଦି ଏଇ ସେକେଣ୍ଡ ଷ୍ଟେଟମେଣ୍ଟରେ ଦେଖିବେ, ଯୋଉଟା କ୍ୱୋଟେସନ ଅଛି, ତାର ଫାର୍ଷ୍ଟ ଷ୍ଟେପ ହଉଛି ଆପଣଙ୍କୁ ଇଣ୍ଟରୋଗେଟିଭ କ୍ୱେଶ୍ଚନ, WH word ଲଗିଲା, ଯଦି WH word ଅଛି। ଯଦି WH word ନାହିଁ, ୟେସ୍ ଅର୍ ନଥିବ, ଇଫ୍ କି ହ୍ୱେଦର ଲାଗିବ, ଠିକ ଅଛି? ତ ସବଜେକ୍ଟ ଭାର୍ବ ଅବଜେକ୍ଟ ଫର୍ମରେ ଆଣିଲେ, ପୁଣି ୟାକୁ ଆଣନ୍ତୁ, ପ୍ରୋନାଉନର ଚେଞ୍ଜ କରନ୍ତୁ। ଏଇଠି ୟୁ ଅଛି ନା ନାହିଁ? ୟୁ ଅଛି। ୟୁ ଆପଣଙ୍କର କୋଉ ଟାଇପର ପର୍ସନ? Second person. ଯଦି ଆପଣଙ୍କର ସେକେଣ୍ଡ ପର୍ସନ, ଭଲସେ ବୁଝନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଏଇ କନସେପ୍ଟଟା କ୍ଲିୟର ହେଲେ ଆପଣ କ୍ୱେଶ୍ଚନ ଗୁଡା ବି କ୍ଲିୟର ହେଇଯିବେ। କଣ ପାଇଁ ଆମେ ଥିଓରି ତ ପଢିନୁ, ବୁଝୁଛନ୍ତି? ଚାଲନ୍ତୁ, କ୍ୱେଶ୍ଚନ ଡାଇରେକ୍ଟ କରୁଛୁ। ଯଦି ଏ ସେକେଣ୍ଡ ପର୍ସନ, ମନେ ରଖନ୍ତୁ, ସେକେଣ୍ଡ ପର୍ସନ ସବୁବେଳେ ସବଜେକ୍ଟ ହିସାବରେ ଚେଞ୍ଜ ହୁଅନ୍ତି, ସରି, ସବଜେକ୍ଟ କହୁଛି, ଅବଜେକ୍ଟ ହିସାବରେ ଚେଞ୍ଜ ହୁଅନ୍ତି। ତ ଆପଣଙ୍କର ଯୋଉ ଅବଜେକ୍ଟ ଅଛି କଣ? ହାର ଫ୍ରେଣ୍ଡ। ହାର ଫ୍ରେଣ୍ଡ ମାନେ କେହି ଜଣେ, ହଁ କି ନା? ନେକ୍ସଟ ଅଛି ସି ଆସ୍କଡ ହାର ଫ୍ରେଣ୍ଡ, ମାନେ ତାଙ୍କ ଫ୍ରେଣ୍ଡକୁ ପଚାରିଥିଲେ। ହାର ଫ୍ରେଣ୍ଡ ମାନେ ଏବେ ପାଇଁ କନସିଡର କରିବା, ଯେହେତୁ ସେ ଇଏ ଝିଅ ପିଲା, ତ ୟାଙ୍କୁ ବି ଆମେ ଝିଅ ପିଲା ହିସାବରେ କନସିଡର କରିବା, ଫେମିନାଇନ। ତ କଣ ହବ? ୟୁଟା ଚେଞ୍ଜ ହେଇ ଆପଣଙ୍କର ହବ ସି is going. କଣ ହବ? She is going. C ପାଖରେ ଆର୍ ତ କେବେ ଲାଗିବନି। କଣ ହେଲା ଆପଣଙ୍କର? She is going. ବୁଝିପାରିଲେ? ନେକ୍ସଟ ଷ୍ଟେପ ଦେଖନ୍ତୁ। ନେକ୍ସଟ ଷ୍ଟେପ କଣ କି ସାର୍, ଏଇଟା ଯଦି ପ୍ରେଜେଣ୍ଟର କଣ୍ଟିନ୍ୟୁଅସ ରେ ଅଛି ଆଉ ଏଇ ସାଇଡରେ ଆପଣଙ୍କର ଆସ୍କଡ ଲାଗିଯାଇଛି ପାଷ୍ଟ, ଏ ପାଷ୍ଟର କିୱାର୍ଡ ଲାଗିଛି, ସେକେଣ୍ଡ ଫର୍ମ ଅଫ ଭାର୍ବ ରେ ଅଛି, ତ ୟାକୁ ଆପଣ ପୁରା ଷ୍ଟେଟମେଣ୍ଟଟାକୁ ଚେଞ୍ଜ କରି ପାଷ୍ଟ କଣ୍ଟିନ୍ୟୁଅସ କରିବାକୁ ପଡିବ। ପାଷ୍ଟ କଣ୍ଟିନ୍ୟୁଅସ ର ଷ୍ଟ୍ରକ୍ଚର କଣ? She was going. କଣ ହବ? She was going. ତ ଆପଣଙ୍କର କରେକ୍ଟ ଆନ୍ସର କଣ ହବ? She was going. ବୁଝିପାରିଲେ? ତ ଅପସନ ୱାଇଜ କୋଉଟା ହବ? ହଁ, ଆପଣଙ୍କୁ ଆଉ ଗୋଟେ ରାସ୍ତା ବି ବତେଇ ଦଉଛି, ଅପସନ ଏଲିମିନେଟ। ଏଇଟା ତ ଆମେ ଥିଓରି ଅନୁସାରେ ବୁଝିକିନା କଲୁ, ଆଉ ଗୋଟେ ଅପସନ ଏଲିମିନେଟ ଦେଖନ୍ତୁ। ମୁଁ କହିଲି WH word ପରେ ସବଜେକ୍ଟ ଭାର୍ବ ଅବଜେକ୍ଟ ଫର୍ମରେ ରହିବ। ଏଇଠି ଭାର୍ବ ଆଗ ଅଛି, ଇଏ ଏଲିମିନେଟ ହେଲା। ଦିଟା ଅପସନ କାଟିଲେ। 3 ନମ୍ବରକୁ ଆସନ୍ତୁ। ଏଇଠି ବି ଦେଖନ୍ତୁ, ଇଏ ଭାର୍ବ ଆଗ ଅଛି, ଇଏ ବି ଏଲିମିନେଟ ହେଲା। ତ ଅପସନ ୱାଇଜ ଯଦି ଦେଖିବେ, ଅପସନ ଏଲିମିନେଟରେ ପ୍ରାକ୍ଟିସ କରିବେ, ଆପଣଙ୍କର ଆଡଭାନ୍ସର ଯେତିକି ଟପିକ ଅଛି, tense, direct, indirect, active, passive, conditional, question tag, ଏ ସବୁ ଟପିକ ଆପଣ ଅପସନ ଏଲିମିନେଟର କରିବେ, ଆପଣଙ୍କୁ ଇଜି ହବ, ଠିକ ଅଛି? ନେକ୍ସଟ, ବୁଝିପାରିଲେ? ଚାଲନ୍ତୁ, ଆଉ ଗୋଟେ ଦିଟା କ୍ୱେଶ୍ଚନ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲେଟ୍ସ ଲେଖା ହେଇଛି, ଲେଟ୍ ଆସ୍ ଅଛି ତ ପର୍ପୋଜ ଲାଗିବ। ତ ଲେଖା ହେଇଛି ହି ପ୍ରପୋଜ that, ଆଉ ଲେଟ୍ ଆସ୍ ଅଛି, ତ ଯେତେବେଳେ ବି ଆପଣଙ୍କ ମଡାଲର ୟୁଜ କରିବେ, ସୁଡ୍ ର ୟୁଜ କରିବେ। କାହାର? Should. Let us go for a walk, he said. ସେ କହିଲେ କି ଚାଲନ୍ତୁ ଆମେ ୱାକ୍ ପାଇଁ ଯିବୁ। ତାହେଲେ ହି ପ୍ରପୋଜ, ସେ ସେଟା ପ୍ରପୋଜାଲ ଦେଲେ, propose that they should go for a walk, ସେମାନେ ୱାକ୍ କୁ ଯିବେ ବୋଲି। ଏଠି ଆସ୍ଟା ଆପଣଙ୍କର ଚେଞ୍ଜ ହେଇ କଣ ହେଲା? They should go for a walk. ବୁଝିପାରିଲେ? ନେକ୍ସଟ, ତ ଏଇଠି ତ ବାକି ବାଦ ଅପସନ ନାହିଁ ନି, ସେଡ୍ ତ ଲାଗିବନି, ଫାର୍ଷ୍ଟ ହିଁ ଆପଣଙ୍କର ଏଲିମିନେଟ ହେଇଗଲା। ନେକ୍ସଟ 8 ନମ୍ବର କ୍ୱେଶ୍ଚନ ଲେଖା ହେଇଛି, I will call you tomorrow. ଦେଖନ୍ତୁ, ଆପଣଙ୍କୁ ମୁଁ ଲେନ୍ଦି ୱେରେ ଏବେ ପାଇଁ ବତଉଛି, ବାକି ବାଦ ସର୍ଟକଟ ଟ୍ରିକ୍ସ ବି ବତେଇଦେବି। ଦେଖନ୍ତୁ, ଲେଖା ହେଇଛି ସି ସେଡ୍, ଆପଣ ସି ସେଡ୍ ଲେଖିଲେ। ଆପଣ ଜାଣିଛନ୍ତି କନେକ୍ଟରେ କଣ ଲାଗିବ? ଦେଟ୍। ତ ସବୁରେ ଦେଟ୍ ଅଛି କି ନାହିଁ ଦେଖନ୍ତୁ, ଦେଟ୍ ସବୁରେ ଅଛି। ଚାଲନ୍ତୁ ନେକ୍ସଟ, ଆଇଟା ହଉଛି ଫାର୍ଷ୍ଟ ପର୍ସନ, ହଁ କି ନା? ଯଦି ଫାର୍ଷ୍ଟ ପର୍ସନ, ସେ ଆପଣଙ୍କର ସବଜେକ୍ଟ ହିସାବରେ ଚେଞ୍ଜ ହେବେ। ଆଉ ଯଦି ସବଜେକ୍ଟ ହିସାବରେ ଆପଣଙ୍କର ଚେଞ୍ଜ ହେବେ, ତାହେଲେ ଆମେ କଣ ଲେଖିବୁ? She will. କଣ ଲେଖିବୁ? She will call you tomorrow ଲେଖିପାରିବୁ କି ନାହିଁ? ନର୍ମାଲ will ଅଛି ତ ୱିଲ୍ ରେ ଚାଲନ୍ତୁ। ଯଦି ସୁଡ୍ ଥାନ୍ତା, ଚେଞ୍ଜ ଆମେ କରିଥାନ୍ତୁ, ବଟ୍ ଏଇଠି ୱିଲ୍ ଅଛି, ୱିଲ୍ ରେ ଚାଲନ୍ତୁ। She will call you tomorrow ଆସିଲା। ଏବେ ନେକ୍ସଟ ଦେଖନ୍ତୁ, will call, ଏଇଟା ଆପଣଙ୍କର ସି ୱିଲ୍ ଟା କୋଉଥିରେ ଅଛି? ପ୍ରେଜେଣ୍ଟରେ। ଏଇଠି ଯେତେବେଳେ ମୁଁ କହିଲି ଭାର୍ବଟା ଆପଣଙ୍କର ସେକେଣ୍ଡ ଫର୍ମ ଅଫ ଭାର୍ବ ରେ ଥିବ, ପାଷ୍ଟ ରେ ଅଛି, ଆପଣଙ୍କୁ ଷ୍ଟ୍ରକ୍ଚରଟା ପୁରା ଚେଞ୍ଜ କରିବାକୁ ପଡିବ। ତ ଏଇଠି ଆପଣଙ୍କର କଣ ହବ? ସି will ଟାର ପାଷ୍ଟ ଟେନ୍ସ କଣ? ଉଡ୍। ଏତିକି ଜାଣିପାରିଲେ? ୟୁ ହଉଛି ଅବଜେକ୍ଟ ରେ ଅଛି, ବଟ୍ ଅବଜେକ୍ଟ ରେ ଥିଲେ ବି କୋଉ ପର୍ସନ ରେ ଅଛି ଆପଣଙ୍କର? Second person. ତ ଯଦି ଆପଣଙ୍କର ସେକେଣ୍ଡ ପର୍ସନ ଅଛି, ତାହେଲେ ଅବଜେକ୍ଟ ହିସାବରେ କଣ? ସି କଲ୍ଡ ମି ନାହିଁ ନି, ବଟ୍ ଆପଣ ନିଜକୁ ବୁଝିବାକୁ ପଡିବ। ମି ଅଛି, ତ ଏଇଠି କଣ? She called me. Object ତାହେଲେ ମି ଅଛି। ନେକ୍ସଟ, ଟୁମୋରୋ ଆପଣଙ୍କର ଚେଞ୍ଜ ହେଇ ହୁଏ ନେକ୍ସଟ ଡେ। କଣ ହୁଏ ଆପଣଙ୍କର? Next day. କଣ ହବ? Next day. ବୁଝିପାରିଲେ କି ନାହିଁ? ଏତିକି କ୍ଲିୟର ହେଲେ? ଫାର୍ଷ୍ଟ ଆମେ କଣ କଲୁ? ସି ସେଡ୍ କୁ ଚେଞ୍ଜ କଲୁ। ସି ସେଡ୍ ପରେ କନେକ୍ଟର that ଲଗେଇଲୁ। I ହଉଛି ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ ଆମର ସବଜେକ୍ଟ ହିସାବରେ ଚେଞ୍ଜ ହୁଏ। ସି ଅଛି ତ ସି ଲାଗିଲା। Will call you tomorrow, ପୁରା ଷ୍ଟେଟମେଣ୍ଟଟା ଚାଲିଲା। ନେକ୍ସଟ ଯେତେବେଳେ କନେକ୍ଟର ଲଗେଇଲି, କନେକ୍ଟର ପରେ ଭାର୍ବରେ ବି ଚେଞ୍ଜ ଆଣିବା ଦରକାର। କଣ ପାଇଁ? ଆର ସାଇଡରେ ଆପଣଙ୍କର ସେଡ୍ ଅଛି। ସେଡ୍ ହଉଛି ସେକେଣ୍ଡ ଫର୍ମ ଅଫ ଭାର୍ବ। ଆଉ ସେକେଣ୍ଡ ଫର୍ମ ଅଫ ଭାର୍ବ ମାନେ ଆପଣଙ୍କର I will ଟା ଚେଞ୍ଜ ହେଇ କଣ ହବ? ସି ଉଡ୍। ଯେହେତୁ ଏଟା ସି ଅଛି, ସି will ଟା ଚେଞ୍ଜ ହେଇ କଣ ହବ? ସି ଉଡ୍। ତ ସି ଉଡ୍ ଦେଖନ୍ତୁ ଏଇଠି ଅଛି, ବାକିରେ ନାହିଁ। ଠିକ ଅଛି? ତ କରେକ୍ଟ ଆନ୍ସର କୋଉଟା ହବ? ବି। ଦେଖନ୍ତୁ, ଅପସନ ଏଲିମିନେଟର କେମିତି କରିବେ। ଫାର୍ଷ୍ଟ ଦେଖନ୍ତୁ, ଟୁମୋରୋ ର କିୱାର୍ଡ ସବୁ ଗୁଡାରେ ଟୁମୋରୋ ଅଛି କି ନାହିଁ? ନେକ୍ସଟ ଡେ ଅଛି, ମାନେ ଟୁମୋରୋ କେବେ ବି ହବନି। ଦିଟା ଏଲିମିନେଟ ହେଇଗଲା।
ଆପଣଙ୍କର ଦିଟା ଅପସନ ଇଜିଲି ଏଲିମିନେଟ ହେଇଗଲା। କଣ ପାଇଁ ସାର୍? ନେକ୍ସଟ ଡେ ହବ, ମାନେ ଏଇ ଦିଟା ଚଏସ୍ ଆସିଲା। ଏବେ ଆସନ୍ତୁ, ଯଦି ଏଇ ସାଇଡରେ ସେଡ୍ ଅଛି, ପାଷ୍ଟରେ ଅଛି, ମାନେ ୱିଲ୍ ଟା କେବେ ୱିଲ୍ ରହିବନି, ସେ ଚେଞ୍ଜ ହେଇ କଣ ହବ? ଉଡ୍ ହବ। ତ ଇଏ ବି ଏଲିମିନେଟ ହେଇଗଲା। ତ ଅପସନ ଏଲିମିନେଟ ବି କରିପାରିବେ, ବଟ୍ ଅପସନ ଏଲିମିନେଟ ରେ ସବୁ କ୍ୱେଶ୍ଚନ ହବ ନାହିଁ, ବୁଝୁଛନ୍ତି? ଯଦି 100ଟା କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି, ପାଞ୍ଚ ଛଅଟା କ୍ୱେଶ୍ଚନ ଆପଣଙ୍କୁ ବୁଝିକିନା କି 10ଟା କ୍ୱେଶ୍ଚନ ଆପଣଙ୍କୁ ବୁଝିକିନା ବି କରିବାକୁ ପଡିବ। ତ ପ୍ରୋସେସଟା ବୁଝିଥାନ୍ତୁ। ଚାଲନ୍ତୁ, ନେକ୍ସଟ ଅଛି, He said to me, "Please give me some water." ତାହେଲେ ସେ ମତେ କହିଲେ କି ଆପଣ ମତେ ଟିକେ ୱାଟର ଦିଅନ୍ତୁ। ତ ପ୍ଲିଜ ଲାଗିଛି, ତ ରିକ୍ୱେଷ୍ଟ କରାହଉଛି, ହଁ କି ନାହିଁ? ତ ସେଡ୍ ଟୁ ଟା ଆପଣଙ୍କର ଚେଞ୍ଜ ହେଇଯିବ ରିକ୍ୱେଷ୍ଟେଡ ମି। ତ ରିକ୍ୱେଷ୍ଟେଡ ମି କୋଉଠି ଅଛି ଦେଖନ୍ତୁ, ଏଇଠି ରିକ୍ୱେଷ୍ଟେଡ ମି। ତାପରେ ଆମର ଇମ୍ପେରେଟିଭ ସେଣ୍ଟେନ୍ସ ମାନେ କନେକ୍ଟରରେ ଟୁ ଲାଗିବ। ଯେମିତି ଆର ଗୁଡାରେ ଦେଟ୍ ଲାଗୁଥିଲା, ଇଣ୍ଟରୋଗେଟିଭ ରେ ଲାଗୁଥିଲା ହ୍ୱେୟାର, ମାନେ WH word, ନହେଲେ କଣ ଲାଗୁଥିଲା? ଇଫ୍ ନହେଲେ ୱେଦର, ଠିକ ଅଛି? ସେମିତି ଇମ୍ପେରେଟିଭ ସେଣ୍ଟେନ୍ସ, ଇମ୍ପେରେଟିଭ ମାନେ ଅର୍ଡର, ରିକ୍ୱେଷ୍ଟ, କମାଣ୍ଡ, ସଜେସନ, ଏଇ ଟାଇପର ସେଣ୍ଟେନ୍ସ ରେ ଆପଣଙ୍କର ଟୁ ଲାଗେ। ତ ଟୁ ଅଛି, ବାକି ବାଦ ଲେଖା ହେଇଛି "Give him some water." ମି ଟା ଆପଣଙ୍କର ଚେଞ୍ଜ ହେଇଛି ହି ଅନୁସାରେ। ତ ହି ଅନୁସାରେ ଅବଜେକ୍ଟିଭ କେସରେ ଆମେ କଣ ଲେଖିବୁ? ହିମ୍। ବୁଝିପାରିଲେ? ଚାଲନ୍ତୁ, କଣ ହେଲା? He requested me to give him some water. ସବୁ ଗୁଡା ଅପସନ ଏଲିମିନେଟ ହେଇଗଲା। ରିକ୍ୱେଷ୍ଟେଡ କୁ ଦେଖିଲି ତ ବାକି ଗୁଡା ଏଲିମିନେଟ ହେଇଗଲା। ନେକ୍ସଟ ଦେଖନ୍ତୁ, ଆମର ଗୋଟେ ବେଚ୍ ଏବେ ପାଇଁ କଣ୍ଟିନ୍ୟୁ ହଉଛି, ଯୋଉଟା ହଉଛି କର୍ତ୍ତବ୍ୟ 2.0। ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣଙ୍କୁ ହେଲ୍ପଫୁଲ ହବ, OSSC ହଉ କି OSSSC ହଉ। ଆଉ ଏଇ ବେଚ୍ ଆମର କମ୍ପ୍ଲିଟଲି ଫାଉଣ୍ଡେସନ ବେଚ୍, ଯାହାର ଭ୍ୟାଲିଡିଟି 2 ଇୟର ରହିବ, ଠିକ ଅଛି? ଆଉ ଏଇ ବେଚ୍ ର ପ୍ରାଇସ୍ ଦେଖନ୍ତୁ କେତେ, ଆପଣଙ୍କ ସାମ୍ନାରେ ଅଛି 1099। ଏଇଟାରେ ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ଯଦି ଲାଇଭ୍ ମିସ୍ କରୁଛନ୍ତି କି ପିଲାଙ୍କୁ ଅସୁବିଧା ହଉଛି, ଆପଣ ପରେ ବି ସେଇ କ୍ଲାସର ରେକର୍ଡ ଦେଖିପାରିବେ ରେକର୍ଡେଡ ଫର୍ମରେ। ପ୍ଲସ୍ ଆପଣ କ୍ଲାସ୍ ନୋଟ୍ PDF ଫର୍ମରେ ଆପଣଙ୍କୁ ଆଭେଲେବଲ ହେଇଯିବ, ତ PDF ବି ଆପଣ ଦେଖିପାରିବେ, ଯାହାର ଭ୍ୟାଲିଡିଟି 2 ଇୟର। ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ଏଇଟା ଆପଣଙ୍କୁ ହେଲ୍ପଫୁଲ ହେବ। କ୍ଲିୟର? ଓଡ଼ିଶାର କୌଣସି ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହଉଛନ୍ତି, ଇଏ ଆପଣଙ୍କୁ ହେଲ୍ପଫୁଲ ହେବ ଏଇ ବେଚ୍। ଚାଲନ୍ତୁ, ଲେଖା ହେଇଛି, "He said, what a beautiful flower it is." ଲେଖା ହେଇଛି, "He said, what a beautiful flower it is." ଏଇଟା ଆପଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବୋଲି ଜାଣିପାରୁଛନ୍ତି। କେମିତି? ଏକ୍ସକ୍ଲାମେଟରୀ ମାର୍କ ଅଛି। ତ ୟାକୁ ଆଗ ଡିକ୍ଲାରେଟିଭ କୁ ଆଣିବେ। ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆଣିଲେ ଏଇଠି କଣ ଲେଖାଯିବ? It is a very beautiful flower. It is a very beautiful flower. ଠିକ ଅଛି? ଚାଲନ୍ତୁ, ତାହେଲେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ତ ଏକ୍ସକ୍ଲେମ୍ ଲେଖିବାକୁ ପଡିବ। ତ ଏକ୍ସକ୍ଲେମ୍ ଏଇଠି ନାହିଁ, ୟାକୁ ହଟାନ୍ତୁ। ଚାଲିଲା। ନେକ୍ସଟ, that ତ କନେକ୍ଟର ଲାଗିବ, that with surprise exclaim that. Next ଦେଖନ୍ତୁ, "It is a very beautiful" ଟା ଆପଣ ଜାଣିଲେ ଏଇଟା ପାଷ୍ଟ ଅଛି। ପାଷ୍ଟ ଅଛି ମାନେ ଇଟ୍ ଇଜ ଟା ଚେଞ୍ଜ ହେଇ ଇଟ୍ ୱାଜ ହବ। କଣ ହବ? ଇଟ୍ ୱାଜ ହବ। ଇଟ୍ ୱାଜ କୋଉଠି ଅଛି ଦେଖନ୍ତୁ, ଏଇଠି। ଏଇଟା ତ ଏଲିମିନେଟ ହେଇଯାଇଛି। ଇଟ୍ ଇଜ ହବ ନାହିଁ, ଇଟ୍ ଇଜ ହବ ନାହିଁ। ଆଉ ଗୋଟେ ବଡ କଥା ହଉଛି ଭେରି ଲାଗିଛି। "It is a very beautiful flower", very ଲାଗିଛି। ଯଦି ଅପସନ ୱାଇଜ ଦେଖିବେ, ଭେରି କେବଳ ଅପସନ ଏ ରେ ଅଛି, ବାକି ଗୁଡାରେ ନାହିଁ। ତ ସବୁ ଗୁଡା ଏଲିମିନେଟ ହେଇଗଲା। ବୁଝିପାରିଲେ? ଅପସନ ଏ ହଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, "The teacher said, don't talk in the class." ମାନେ ଆପଣଙ୍କୁ ଟିଚର ମନା କରୁଛନ୍ତି କି ଆପଣ କଥା ହୁଅନ୍ତୁ ନାହିଁ କ୍ଲାସରେ। ଆମକୁ ଟିଚର ମନା କରୁଛନ୍ତି କି ଆପଣ କଥା ହୁଅନ୍ତୁ ନାହିଁ ବୋଲି। ତ ଯଦି ସେଇଟା ମନା କରୁଛନ୍ତି, ତ ତା ପାଇଁ ସବୁଠୁ ବେଷ୍ଟ ୱାର୍ଡ ହଉଛି ଫରବେଡ୍। ମନା କରିବା ମାନେ ଯୋଉଟାରେ ଆପଣଙ୍କୁ ବାଧା ପ୍ରାପ୍ତ ଦିଆଯାଉଛି, ଅଟକା ଯାଉଛି କି ଆପଣ କଥା ହୁଅନ୍ତୁ ନାହିଁ। ତ ଫରବେଡ୍ କୁ ଦେଖିକି ମୁଁ ଜାଣିପାରିଲି, the teacher forbade them to talk in the class. ଠିକ ଅଛି? ଅପସନ ବି ହବ ତାର କରେକ୍ଟ ଆନ୍ସର। ବାକି ଗୁଡା ଆଉ ଦେଖିବାକୁ କିଛି ପଡିବନି। Next, He said to me, "Do you like music?" କଣ ଆପଣ ମ୍ୟୁଜିକ ଲାଇକ୍ କରନ୍ତି କି? ଦେଖନ୍ତୁ, ଏଇଟା ବି କ୍ୱେଶ୍ଚନ ବାଲା ସେଣ୍ଟେନ୍ସ, ବଟ୍ ଡିଫରେନ୍ସ କଣ? ଆର ଗୁଡାରେ WH word ଥିଲା, ଆପଣ ସେଇ WH word କୁ ଲେଖୁଥିଲେ। ଏଇଠି ଦେଖନ୍ତୁ, ଭାର୍ବ ରୁ ଷ୍ଟାର୍ଟ ହେଇଛି। ଡୁଟା ଗୋଟେ ଭାର୍ବ, ଜେନେରେଟେଡ ଭାର୍ବ ହେଲେ ବି ଭାର୍ବ। ଆଉ ଭାର୍ବ ରୁ ଷ୍ଟାର୍ଟ ହେଇଛି, ତ ଆପଣ କନେକ୍ଟରରେ କଣ ଲଗେଇବେ? ଦେଟ୍ ନ ଲଗେଇ ଇଫ୍ ନହେଲେ ୱେଦର ଲଗେଇବେ। ବୁଝିପାରିଲେ? ଇଫ୍ ନହେଲେ ୱେଦର। ୟେସ୍ ଅର୍ ନୋ କ୍ୱେଶ୍ଚନ ଅଛି। ୟେସ୍ ଅର୍ ନୋ ମୁଁ କେମିତି ଜାଣିଲି? ୟାର ଆନ୍ସର ଦେଖନ୍ତୁ, "Do you like music?" Either ମୁଁ ଯଦି ପଚାରି ଆପଣ ମ୍ୟୁଜିକ ଲାଇକ୍ କରନ୍ତି କି, ଆପଣ କହିବେ ସାର୍ ୟେସ୍ ନହେଲେ ନୋ। ତ ୟେସ୍ ଅର୍ ନୋ କ୍ୱେଶ୍ଚନ ୟାକୁ କୁହାଯାଏ, ଯାହାର ଆନ୍ସର ୟେସ୍ କି ନୋ ରେ ଆସୁଥିବ। Are you agree? ଆପଣ ଏଗ୍ରି କି? ଆପଣ ୟେସ୍ ନହେଲେ ନୋ କହିବେ, ଠିକ ଅଛି? ତ ଏଇ ଟାଇପର କ୍ୱେଶ୍ଚନ କୁ ୟେସ୍ ଅର୍ ନୋ କ୍ୱେଶ୍ଚନ କୁହାଯାଏ। ଆଉ ଗୋଟେ କ୍ୱେଶ୍ଚନ ହଉଛି WH word, ଯୋଉଟା WH word ରେ ଲାଗେ, "What is your name?", "How are you?", ଏଇ ଟାଇପର। ତ ୟେସ୍ ଅର୍ ନୋ କ୍ୱେଶ୍ଚନ ଆମେ କନେକ୍ଟରରେ କାହାର ୟୁଜ କରିବୁ? ଇଫ୍ ନହେଲେ ୱେଦର। ତ ଦେଖି ଦିଅନ୍ତୁ, if weather କୋଉଠି ନାହିଁ, ତାକୁ ହଟେଇ ଦବା। ଇଫ୍ ଏଇଠି ଅଛି, ଏଇଠି ଅଛି, ବାକି ଗୁଡାରେ ନାହିଁ। ଦେଟ୍ ଲାଗିବନି, ଏଲିମିନେଟ କରନ୍ତୁ। Clear? Next, I like music. ଏଇଟା ଦେଖନ୍ତୁ, ସେଡ୍ ଲାଗିଛି, ପାଷ୍ଟ ଟେନ୍ସ ରେ ଅଛି। ତ ଲାଇକ୍ ଟା, I like music ଟା ଆପଣଙ୍କର ଚେଞ୍ଜ ହେଇ କଣ ହବ? I like ହେଇଯିବ। ହବ କି ନାହିଁ? ପ୍ରେଜେଣ୍ଟ ସିମ୍ପଲ ରେ ଅଛି ତ ପାଷ୍ଟ ସିମ୍ପଲ ହବ, ମନେ ରଖନ୍ତୁ। ତ ପ୍ରେଜେଣ୍ଟ ସିମ୍ପଲ ରେ ଅଛି ଯଦି ପାଷ୍ଟ ସିମ୍ପଲ ହବ, ଲାଇକ୍ କେବେ ବି ହବନି। କଣ ହବ? She asked me if I liked music. କଣ ହବ? ଅପସନ ଏ ହବ ତାର କରେକ୍ଟ ଆନ୍ସର। ବୁଝିପାରୁଥିବେ?
ଚାଲନ୍ତୁ ନେକ୍ସଟ। ନେକ୍ସଟ ଲେଖା ହେଇଛି, "Can you help me?" କଣ ଆପଣ ମତେ ହେଲ୍ପ କରିବେ କି? ଏଇଟା ବି ୟେସ୍ ଅର୍ ନୋ କ୍ୱେଶ୍ଚନ, ତ ଇଫ୍ ନହେଲେ ୱେଦର ଲାଗିବ। ଇଫ୍ ଦେଖନ୍ତୁ, ଏଠି ଦେଟ୍ ଅଛି, ଏଠି ଦେଟ୍ ଅଛି। ନେକ୍ସଟ, ଆପଣ ଏବେ ଜାଣିଲେ କେନ୍ ଅଛି ଆଉ ଏଇ ସାଇଡରେ କଣ ଅଛି? ସେକେଣ୍ଡ ଫର୍ମ ଅଫ ଭାର୍ବ ଅଛି, ମାନେ ଚେଞ୍ଜ ହେଇ କେନ୍ ଟା କୋଉଥିରେ ହବ? କୁଡ୍। ଆଉ ପୁରା ଏବେ ବୁଝିକିନା କରିବା। ଏଟାକୁ ଫାର୍ଷ୍ଟ ସବଜେକ୍ଟ ଭାର୍ବ ଅବଜେକ୍ଟ ଫର୍ମରେ ଆଣନ୍ତୁ, ଏଇଟା ଫାର୍ଷ୍ଟ କାମ। ଆଣିଲେ କଣ ହବ? You can help me ହବ କି ନାହିଁ? ଏଟା first step, subject verb object. Second step କଣ? ପ୍ରୋନାଉନ ଚେଞ୍ଜ କରନ୍ତୁ। ପ୍ରୋନାଉନ ଚେଞ୍ଜ କରନ୍ତୁ ମାନେ ପ୍ରୋନାଉନ ଆପଣଙ୍କର ଅଛି you can help me, you ଟା କାହା ହିସାବରେ ଚେଞ୍ଜ ହୁଏ? ସେକେଣ୍ଡ ପର୍ସନ, ମାନେ ଆପଣଙ୍କର ଚେଞ୍ଜ ହବ ଅବଜେକ୍ଟ ହିସାବରେ। ଅବଜେକ୍ଟ ନାହିଁ ମାନେ ହି କଲ୍ଡ ମି ଭାବିଦେବେ ଅର ହି ସେଡ୍ ମି, ମତେ ବତେଇଛନ୍ତି, ବୁଝିପାରିଲେ? ତ ମି ହେଲେ ଏଇଠି କଣ ହବ? I can help ମି ଟା ହଉଛି କଣ? First person. First person ମାନେ ସବଜେକ୍ଟ ହିସାବରେ ଚେଞ୍ଜ ହବ। ସବଜେକ୍ଟ ହି ଅଛି, ତ ହି ର ଅବଜେକ୍ଟିଭ କେସ୍, ମି ଟା ଅବଜେକ୍ଟିଭ କେସ୍, ତ ଅବଜେକ୍ଟିଭ କେସ୍ ରେ କଣ ହବ? I can help him ହେଇପାରିବ କି ନାହିଁ? I can help him. ତ I can help him ପୁଣି ଟେନ୍ସ ରେ ଚେଞ୍ଜ କରନ୍ତୁ। ଏତିକି ଚେଞ୍ଜ କଲେ ଯେ ଆପଣଙ୍କର ଆନ୍ସର ଆସିବ। I could help him. ଏତିକି ଚେଞ୍ଜ କରିବାକୁ ପଡିବ, କିଛି ଚଏସ୍ ନାହିଁ। ତ ଆପଣଙ୍କର ଆନ୍ସର କଣ ହବ? I could help him. ବୁଝିପାରିଲେ? ଫାର୍ଷ୍ଟ ଷ୍ଟେପ ହଉଛି କ୍ୱେଶ୍ଚନ ବାଲା ସେଣ୍ଟେନ୍ସ ର ଇଣ୍ଟରୋଗେଟିଭ, if, weather ଯାହା ବି ଲାଗିବା କଥା ଲାଗିବ କି WH word ଲାଗୁ। ତାପରେ ଆଗ ଆପଣଙ୍କୁ ଆଣିତେ ପଡିବ ସବଜେକ୍ଟ ଭାର୍ବ ଅବଜେକ୍ଟ ଫର୍ମ ରେ, ସେଟା ଡିକ୍ଲାରେଟିଭ ସେଣ୍ଟେନ୍ସ କୁ ଆଣିବାକୁ ପଡିବ, ବୁଝିପାରୁଛନ୍ତି? ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରେ ବି ଏଇ କାମ। ସେକେଣ୍ଡ ହଉଛି ପ୍ରୋନାଉନ ରେ ଚେଞ୍ଜ କରିବେ। ପ୍ରୋନାଉନ କେମିତି ଚେଞ୍ଜ କରିବେ? ସେକେଣ୍ଡ ପର୍ସନ ଥିଲେ ଅବଜେକ୍ଟ ହିସାବରେ ଚେଞ୍ଜ କରିବା, ମାନେ ପୂର୍ବରୁ ଯେ ଅବଜେକ୍ଟ ଅଛି ତାଙ୍କ ହିସାବରେ। ଆଉ ଯଦି ଫାର୍ଷ୍ଟ ପର୍ସନ ଅଛି ତାହେଲେ ଏ ଫାର୍ଷ୍ଟ ପର୍ସନ କୋଉ ହିସାବରେ ଚେଞ୍ଜ କରିବେ? ସବଜେକ୍ଟ ହିସାବରେ। ସବଜେକ୍ଟ ମାନେ ଏଇଠି ହି ଯୋଉ ସବଜେକ୍ଟ ଅଛି, ବୁଝିପାରିଲେ? ବାକି ଯୋଉଟା ଯାର କେସ୍ ସେଇ କେସ୍ ରହିବ। ଏ ସବଜେକ୍ଟିଭ କେସ୍ ସବଜେକ୍ଟିଭ, ସେ ଅବଜେକ୍ଟିଭ କେସ୍ ଅବଜେକ୍ଟିଭ ରେ ରହିବ, ବୁଝିପାରିଲେ? ତ you ର ଚେଞ୍ଜ ହେଲେ ମି ଅଛି, ବାକି ମି ତ ଲାଗିବନି ଏଇଠି। ମି can help ମି ହବ କି? କଣ ହବ? I can help him, ତାହେଲେ ଆଇ ଲାଗିବ। ପୁଣି ମି ତ ମି ଜାଗାରେ କଣ ଅଛି? ହି ଅଛି, ତ ହି ତ ଲାଗିବନି। ହି ଜାଗାରେ କଣ ଲାଗିବା ଦରକାର? ହିମ୍। କଣ ପାଇଁ ସାର୍? ଏ ଭାର୍ବ ପରେ ଅଛି, ଅବଜେକ୍ଟିଭ କେସ୍, ତ I can help him ହେଲା ବୋଲି ଆମେ ଜାଣିପାରିଲୁ। ପୁଣି ଟେନ୍ସ ରେ ଚେଞ୍ଜ କରନ୍ତୁ। କଣ ପାଇଁ ସାର୍? ଏଇଟା ପାଷ୍ଟ ରେ ଅଛି, I could help him. ବୁଝିପାରିଲେ? ଚାଲନ୍ତୁ next question. She said, "I have finished my homework." ଏବେ ଦେଖନ୍ତୁ, ଆଇ ଲାଗିଲା ଫାର୍ଷ୍ଟ ପର୍ସନ, ତ ଏ ଚେଞ୍ଜ ହବ କୋଉଥିରେ ଆପଣଙ୍କର? ସବଜେକ୍ଟ ହିସାବରେ। ସବଜେକ୍ଟ ଆପଣଙ୍କର କଣ ଅଛି? ସି, ମାନେ ଇଏ ସବଜେକ୍ଟିଭ କେସ୍ ଅଛି କି ନାହିଁ? ଆଇଟା ସବଜେକ୍ଟିଭ କେସ୍, ତ ସି ର ବି ସବଜେକ୍ଟିଭ କେସ୍ ଲାଗିଲେ ସି। Have finished କଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ। ତ ଏଠି ସେଡ୍ ଲାଗିଛି, ମାନେ ଇଏ ହେଇଯିବ ଆପଣଙ୍କର ମୋର ମାନେ ପାଷ୍ଟ ରେ କନଭର୍ଟ ହେଇଯିବ, past perfect, had plus V3, ମାନେ କଣ ହବ? Had finished. ମାଇ ହୋମୱାର୍କ ଟା, ମାଇଟା କାହା ପାଇଁ ଲାଗିଛି? ସି ପାଇଁ। ତ ମାଇ ମାନେ ତାଙ୍କର ହୋମୱାର୍କ, କଣ କହିପାରିବୁ? ହାର ହୋମୱାର୍କ। ତ ଦେଖନ୍ତୁ ଆନ୍ସର କୋଉଠି ଅଛି? He said that, sorry, she said that she had finished her homework. ତ ଆପଣଙ୍କର ଅପସନ ୱାଇଜ ଏଇଟା ତ ହବ ନାହିଁ, I had ହବ ନାହିଁ, ହାର ହୋମୱାର୍କ ଏମିତି ହୁଏ ନାହିଁ। ତ କଣ ହବ? ଅପସନ ଏ ହବ କରେକ୍ଟ ଆନ୍ସର। ବୁଝିପାରିଲେ? ଗୋଟେ ଗୋଟେ ଚେଞ୍ଜ ହେଇଛି ଯୋଉ ବତେଇ ଦଉଛି ଦେଖନ୍ତୁ। ସି ଲାଗିଲା, ଜାଣିପାରିଲେ। ସେଡ୍ ତ ଅଛି, ସେଡ୍ ଲାଗିଲା, କନେକ୍ଟର ପାଇଁ ଦେଟ୍ ଲାଗିଲା। ସି ଆପଣଙ୍କର ପ୍ରୋନାଉନ ହିସାବରେ ଚେଞ୍ଜ ହେଲା, ଏଇଟା ଟେନ୍ସ ହିସାବରେ ଚେଞ୍ଜ ହେଲା, ହେଡ୍ ଫିନିଶ୍ଡ। ପୁଣି ପଜେସିଭ କେସରେ ମାଇ କୁ ଚେଞ୍ଜ କଲେ ହାର ହୋମୱାର୍କ ଅଛି, ହୋମୱାର୍କ। ବୁଝିପାରିଲେ? ଆପଣଙ୍କୁ ଡାଇରେକ୍ଟ, ଇନଡାଇରେକ୍ଟ, ଆକ୍ଟିଭ, ପେସିଭ ଆଉ ଟେନ୍ସ ର ଯେତେବେଳେ ବି କ୍ୱେଶ୍ଚନ କରୁଛନ୍ତି, ଏଇ ଟପିକ ଗୁଡା ଖାଲିଟାରେ ଆଡଭାନ୍ସ ଟପିକ ନୁହେଁ। ଆପଣ ଯେତେବେଳେ ବି କ୍ୱେଶ୍ଚନ ଚେଞ୍ଜ କରୁ ଦେଖନ୍ତୁ, ଇଜି ଲାଗିବ ଆପଣ ଯଦି ଗୋଟେ ଗୋଟେ ଷ୍ଟେପ ଧୀରେ ଧୀରେ ବୁଝୁଥିବେ, ଠିକ ଅଛି? ବଟ୍ କ୍ୱେଶ୍ଚନ ଯେତେବେଳେ ବି ଚେଞ୍ଜ କରିବେ, ଗୋଟେ ଗୋଟେ ପ୍ରୋସେସରେ ବୁଝି ବୁଝି ଆସିବେ, ତରବର ହେବେନି, ବୁଝୁଛନ୍ତି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ, ଫାଇନାଲ କ୍ୱେଶ୍ଚନ ୟାର ଏଇଟା ଆପଣ କରିପାରିବେ, ଫିଲ୍ ହଉଛି। ଚାଲନ୍ତୁ, ଲେଖା ହେଇଛି ହି ସେଡ୍, ତାହେଲେ ହି ସେଡ୍ ରହିବ। କନେକ୍ଟର ନର୍ମାଲ ସେଣ୍ଟେନ୍ସ ଅଛି, ଦେଟ୍ ଲାଗିବ, ଦେଟ୍ ସବୁରେ ଅଛି ଦେଖନ୍ତୁ। ନେକ୍ସଟ ଅଛି I am going. I am going ଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଅଛି। କୋଉଥିରେ ଅଛି? Present continuous. ତ ଏଇଟା ଯେତେବେଳେ ବି ଚେଞ୍ଜ ହବ, ଯଦି ଏ ପାଷ୍ଟ ଫର୍ମ ରେ ଅଛି, ସେକେଣ୍ଡ ଫର୍ମ ମାନେ ପାଷ୍ଟ କଣ୍ଟିନ୍ୟୁଅସ ହବ। କଣ ହବ? Past continuous. ତ ପାଷ୍ଟ କଣ୍ଟିନ୍ୟୁଅସ ହେଲେ କଣ କହିବେ? I was going, I was going. ଏବେ ଆଇଟା କୋଉଥିରେ ଅଛି? First person. First person ମାନେ କାହା ହିସାବରେ ଚେଞ୍ଜ ହବ ଆପଣଙ୍କର? ସବଜେକ୍ଟ ହିସାବରେ। ତ ସବଜେକ୍ଟ ହିସାବରେ ଚେଞ୍ଜ ହେଲେ କଣ ହବ? ହି ଅଛି, ତ ହି ୱାଜ ଗୋଇଂ। କଣ ହବ? He was going. ତ ହି ୱାଜ ଗୋଇଂ କୋଉଠି ଅଛି ଦେଖନ୍ତୁ, କୋଉଠି ଅଛି? I was going ହବନି, he is going ବି ହବନି, ହି ହେଜ ଗୋଇଂ ବି ହବନି। କଣ ହବ? He said that he was going to school. Next. ହଁ, ଦେଖନ୍ତୁ, ଆପଣଙ୍କର ଇଂଲିଶର ଗୋଟେ ଏବେ ପାଇଁ ବେଚ୍ ଷ୍ଟାର୍ଟ ହେଇଛି, ଯୋଉଟା ହଉଛି ଇଂଲିଶର 2.0। କଣ ବେଚ୍? ଇଂଲିଶର 2.0, ଯୋଉଟା ହଉଛି କମ୍ପ୍ଲିଟ ଫାଉଣ୍ଡେସନ ବେଚ୍। ଓଡ଼ିଶାର କୌଣସି ବି ଏକ୍ଜାମ ଦଉଛନ୍ତି, ଆପଣଙ୍କୁ ହେଲ୍ପଫୁଲ ହବ। OSSC ହଉ, OSSSC ହଉ, CT, BEd, OTET, OSSTET, କୌଣସି ଏକ୍ଜାମ ଦଉଛନ୍ତି, ଓଡ଼ିଶା ପୁଲିସ, OSAP IRB, OISF, district constable, ସବୁ ପାଇଁ ଆପଣଙ୍କୁ ହେଲ୍ପଫୁଲ ହବ।
ଏଇ ବ୍ୟାଚରେ ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ। ଯଦି ଲାଇଭ୍ ମିସ୍ କରୁଛନ୍ତି, ତାହେଲେ ରେକର୍ଡେଡ ଫର୍ମରେ ବି କ୍ଲାସ୍ ପାଇପାରିବେ। ପ୍ଲସ୍ ଆପଣ କନସେପଚୁଆଲ କ୍ଲାରିଟି ସହିତ ପଢିବେ। ଯେଉଁ ହିସାବରେ ଆପଣ କ୍ୱେଶ୍ଚନ ଥିଓରି ବୁଝୁଛନ୍ତି, ମାନେ MCQ ଗୁଡ଼ା ବୁଝୁଛନ୍ତି, ଥିଓରି ବି ପୁରା ଭଲସେ ବୁଝିବେ। ପ୍ଲସ୍ ବେସିକରୁ ଆଡଭାନ୍ସ ଲେଭେଲ ଯାଏ ଆମେ ପଢିବୁ ଆଉ ସବୁଗୁଡ଼ା ଟପିକ ଲେଟେଷ୍ଟ ପ୍ୟାଟର୍ନ ଅନୁସାରେ, ଏବେ ଯୋଉ ନୋଟ୍ ଆମର ଅପଡେଟ୍ ହେଇଛି, ପୁରା କମ୍ପ୍ଲିଟଲି ଅପଡେଟେଡ ନୋଟ୍ ସହିତ ପଢିବେ। ଫାଉଣ୍ଡେସନ ବ୍ୟାଚ୍, ଯାହାର ପ୍ରାଇସ୍ ରହିବ 199। କେତେ ରହିବ? 199। ଆଉ 2 ଇୟର ଭ୍ୟାଲିଡିଟି ରହିବ। ଯଦି ଆପଣଙ୍କୁ ଏଇ କ୍ଲାସ୍ ଗୁଡ଼ା ଠିକ୍ ଲାଗୁଛି, ଆପଣ ଏନରୋଲ କରିପାରିବେ। ବା ଆପଣଙ୍କର ଯଦି କେହି ବି ପିଲା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ପଢୁଥିବେ, ଅଫଲାଇନ୍ ହଉଥିବେ କି ଅନଲାଇନ୍ ହୁଅନ୍ତୁ, ତାଙ୍କୁ ପଚାରି ପାରିବେ କ୍ଲାସ୍ କେମିତି ହଉଛି ଇଂଲିଶ। ଚାଲନ୍ତୁ, ନେକ୍ସଟ ଲେଖା ହେଇଛି, ହଁ, ସେଠି ଭୋକାବ, କମ୍ପ୍ରିହେନ୍ସନ, ପେସେଜ ରହିଲା, କ୍ଲୋଜ ଟେଷ୍ଟ ରହିଲା, ଗ୍ରାମାର ରହିଲା, କମ୍ପ୍ଲିଟଲି ମୁଁ ହିଁ ପୁରାଟା କଭର କରିବି। ଠିକ ଅଛି, ଚାଲନ୍ତୁ। ଲେଖା ହେଇଛି, "They are playing football." ଲେଖା ହେଇଛି "Change into passive voice." ତ ଯେତେବେଳେ ପେସିଭ ଭଏସ କରିବେ, ଏଇଠି ଯୋଉ ଆପଣଙ୍କର ଅଛି, ଏଇଟା ଦେଖିବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଅଛି। ତାର ରୁଲ କଣ? ଯୋଉ ଅବଜେକ୍ଟ ଅଛି ତାକୁ ସାମ୍ନାକୁ ଆଣନ୍ତୁ। ତ ଫୁଟବଲ ଆପଣଙ୍କ ସାମ୍ନାରେ ଆସିବ, ଆସିଲା। ଯୋଉ ସବଜେକ୍ଟ ଅଛି ତାକୁ ବେକ୍ କୁ ନିଅନ୍ତୁ, ଲାଷ୍ଟକୁ ଅବଜେକ୍ଟ ହିସାବରେ ନିଅନ୍ତୁ। ଇଏ ସବଜେକ୍ଟ ଅବଜେକ୍ଟ ଇଣ୍ଟରଚେଞ୍ଜ ହେଇଯାଏ, ମନେ ରଖିବେ ଆକ୍ଟିଭ ପେସିଭ ରେ। ନେକ୍ସଟ ଅଛି ଆର୍ ପ୍ଲେଇଂ। ଆର୍ ପ୍ଲେଇଂ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଅଛି। ତାର ଷ୍ଟ୍ରକ୍ଚର ହଉଛି ଆର୍ ପ୍ଲେଇଂ ର is, M, ଆର୍, ଯୋଉଟା ବି ଲାଗିବା କଥା ଲାଗିବ, ପ୍ଲସ୍ ବିଙ୍ଗ ଲାଗିବ, ପ୍ଲସ୍ ଭାର୍ବର ING ଲାଗିବ, ସରି, ଭାର୍ବର V3 ଲାଗିବ। ତ ଦେଖନ୍ତୁ କୋଉଠି ଅଛି। ୱାସ୍ ତ ଲାଗିବନି, ପାଷ୍ଟ ହଉଛି, ହେଜ୍ ତ ଲାଗିବନି। Is, football is being played, is played ଇଏ ବି ହବନି, ବିଙ୍ଗ ଲାଗିବା ଦରକାର। ତ ବିଙ୍ଗ ଗୋଟେ ଅପସନରେ ଅଛି, କୋଉଟା ହବ? Football is being played by them. ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ରେ ଥିଲେ ତାର ପେସିଭ ର ଷ୍ଟ୍ରକ୍ଚର ହଉଛି is, am, are plus being plus ଭାର୍ବର ING. Next, "Let the door be open." ଏଇଟା ଆପଣଙ୍କର ପେସିଭ ରେ ଅଛି, ତ ଆକ୍ଟିଭ ରେ ୟାର ଷ୍ଟ୍ରକ୍ଚର କଣ? ଆଗ ଦେଖିବା ଭାର୍ବ ଥିବ, ତାପରେ ଆପଣଙ୍କର ଅବଜେକ୍ଟ ଥିବ। ୟାର ପେସିଭ ଷ୍ଟ୍ରକ୍ଚର ହଉଛି let plus object plus be plus V3। ଏଇଟା ହଉଛି ଏଇ ପ୍ରୋସେସ ଅଛି। ଦେଖନ୍ତୁ, let object be plus V3, ମାନେ ଏଇଟା ପେସିଭ ରେ ଅଛି। ତ ଆକ୍ଟିଭ ରେ ଆସିଲେ କଣ ହବ? ଓନ୍ଲି ଭାର୍ବ ଆଉ ଅବଜେକ୍ଟ। ତ କୋଉଠି ଦେଖନ୍ତୁ, ଓପେନ ଦ ଡୋର, ଏଇଟା ଭାର୍ବ ଆଉ ଅବଜେକ୍ଟ ଅଛି କି ନାଇଁ? ତ କଣ ହବ? ଓପେନ ଦ ଡୋର ର ପେସିଭ ଏଇଟା, ତ ତାର ଆକ୍ଟିଭ ଏଇଟା ହେଇପାରିବ, open door. Next, "She can speak four languages." ସେ ଚାରିଟା ଲାଙ୍ଗୁଏଜ କହିପାରନ୍ତି। ତ ଫୋର ଲାଙ୍ଗୁଏଜେସ୍ ଆଗ ଆସିବ, ଯେହେତୁ ଇଏ ସବଜେକ୍ଟ ହବ ଆଉ ଇଏ ଅବଜେକ୍ଟ ହବ। Can speak, ଆପଣଙ୍କର ଯେତେବେଳେ ମଡାଲ ଲାଗୁଛି, କୌଣସି ବି ମଡାଲର ପେସିଭ କରିବା ରୁଲ ହଉଛି modal plus be plus V3। ତାହେଲେ ଦେଖନ୍ତୁ, ଯୋଉ ମଡାଲ ଅଛି ସେଇଟା ଲାଗିବ। କେନ୍ ଅଛି, କେନ୍ ଲାଗିବ। ବାକି ଗୁଡା ମଡାଲ ତ ନାହିଁ, ଗୋଟେ ହିଁ ଅଛି। କେନ୍ ଲାଗିବ, ବି ଲାଗିବ, ପ୍ଲସ୍ V3 ଲାଗିବ। ତ ଆପଣଙ୍କର ଅପସନ ୱାଇଜ କୋଉଟା କରେକ୍ଟ ହବ? ଅପସନ ବି ହଉଛି ତାର କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି, "The police arrested the thief." Police arrested, ଆପଣ ଯଦି ଦେଖିବେ, arrested second form of verb ରେ ଅଛି, ମାନେ ପାଷ୍ଟ ସିମ୍ପଲ। ଆଉ ପାଷ୍ଟ ସିମ୍ପଲ ର ପେସିଭ ଷ୍ଟ୍ରକ୍ଚର ହଉଛି, ମାନେ ଭଏସ ଚେଞ୍ଜ କରିବା ଷ୍ଟ୍ରକ୍ଚର ହଉଛି subject plus was were plus, past simple was were plus V3। ତ ଦେଖନ୍ତୁ, ଦ ଥିଫ୍ ଆଗକୁ ଆସିବ, ବୁଝିପାରିଲେ? ୱାଜ ନାହିଁ, ଏଲିମିନେଟ ହେଲା। Is ତ ଲାଗିବନି, ଏଲିମିନେଟ ହେଲା। ୱାଜ ଲାଗିବ, will ତ ଲାଗିବନି। ତ ସବୁ ଗୁଡାରୁ ଦେଖିବା, ଭାର୍ବରୁ ହିଁ ଏଲିମିନେଟ ହେଇଯାଉଛି। କଣ ଲାଗିବ? ୱାଜ ଲାଗିବ। ବାକି ଗୁଡାରେ ନାହିଁ ନି ୱାଜ ୱେୟାର, ବୁଝିପାରିଲେ? ଚାଲନ୍ତୁ next, "Do they sell fruit here?" ତ ଯେତେବେଳେ ବି ଇଣ୍ଟରୋଗେଟିଭ କ୍ୱେଶ୍ଚନ ଥିବ, ମନେ ରଖିବା ଭାର୍ବ ଆଗକୁ ଆସିବ, ଠିକ ଅଛି? ତ ଡୁ ଦେ ସେଲ୍, ଯେତେବେଳେ ମୁଁ ତାକୁ ପଜିଟିଭଲି ଲେଖିବି, କଣ ଲେଖି ପାରିଥାନ୍ତି? "They sell fruits here", ଏଇଟା ଲେଖି ପାରିଥାନ୍ତି। ତ ଏଇଟା ଆପଣଙ୍କର କୋଉଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ। ଆଉ ପ୍ରେଜେଣ୍ଟ ସିମ୍ପଲରେ ଅଛି ମାନେ ଆମେ ତାର ପେସିଭ ଷ୍ଟ୍ରକ୍ଚର ହଉଛି subject plus is, am, are plus ଭାର୍ବର V3। ଏଇଟା ତାର ପେସିଭ। ତ ଏଇଠି ସବଜେକ୍ଟ ଆପଣଙ୍କର କଣ ହବ? ହଁ, ଆଉ ଏଇଟା କ୍ୱେଶ୍ଚନ ବାଲା ସେଣ୍ଟେନ୍ସ ରେ ଅଛି, ତ ଭାର୍ବଟାକୁ ଆଗକୁ ଆଣିବେ, ମାନେ ଏଇ ଷ୍ଟେପଟା ଆଗକୁ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ V3 ରହିବ। ତ is, M, ଆର୍ ଦେଖନ୍ତୁ କୋଉଠି ଅଛି। ୱେୟାର କେବେ ବି ଲାଗିବନି, ହ୍ୟାଭ କେବେ ବି ଲାଗିବନି। ତ is, M, ଆର୍ ରୁ ଗୋଟେ ଲାଗିବ, ତାପରେ ଆପଣଙ୍କର ଆସିବ ସବଜେକ୍ଟ। ତ ସବଜେକ୍ଟ ହଉଛି ଫ୍ରୁଟ୍ସ, ଠିକ ଅଛି? ବିଙ୍ଗ ତ ଲାଗିବନି, ବିଙ୍ଗ ମୁଁ କହିନି। ତାପରେ ଡାଇରେକ୍ଟ V3 ଲାଗିବ, ଆଉ ତାପରେ ହେୟାର ଲାଗିବ, କ୍ୱେଶ୍ଚନ ମାର୍କ ଅଛି, କ୍ୱେଶ୍ଚନ ମାର୍କ ରହିବ। ଚାଲନ୍ତୁ, ଅପସନ ଏ ହବ ତାର correct answer. The song has been sung by Lata. ତାହେଲେ ଲତାଙ୍କ ଦ୍ୱାରା ଏଇଟା ଗା ହେଇଛି, ମାନେ ଏଇଟା ପେସିଭ ହେଇଛି। ୟାର ଆକ୍ଟିଭ ଷ୍ଟ୍ରକ୍ଚର ହବ ସବଜେକ୍ଟ ପ୍ଲସ୍ ହେଜ୍ have ଲାଗିଛି, ତ ହେଜ୍ have ରହିବ ପ୍ଲସ୍ V3। ଏଇଟା ତାର ଆକ୍ଟିଭ ଷ୍ଟ୍ରକ୍ଚର, ଠିକ ଅଛି? ଏଇଟା କୋଉଥିରେ ଅଛି ଦେଖନ୍ତୁ। ଏ ଯଦି ଦେଖିବେ, ଏ ସବଜେକ୍ଟ, ଏ ହେଜ୍ have ଲାଗିଲା, ବିନ୍ ଲାଗିଲା, ପ୍ଲସ୍ V3। ଏ ପେସିଭ ରେ ଅଛି, ଆକ୍ଟିଭ ରେ ସେଇ ଷ୍ଟ୍ରକ୍ଚର ହବ। ତ ଦେଖନ୍ତୁ, ଲତା ସିଙ୍ଗସ୍ ହବନି, ଲତା ସିଙ୍ଗ, ଇଏ ବି ହବ ନାହିଁ। ଲତା ହେଜ୍ ସଙ୍ଗ, ଏଇଟା ହେଇପାରିବ, has plus V3, the song। ବୁଝିପାରିଲେ? ଅପସନ ସି ହବ correct answer. Next, they will build a new bridge. ଏବେ ହିଁ ମୁଁ ଆପଣଙ୍କୁ କହିକିନା ଗଲି, ମୋଡାଲ ଲାଗିଲେ ମୋଡାଲ ରହିବ, ବି ରହିବ, ତାପରେ V3 ରହିବ। ଏଇଟା ତାର ପେସିଭ ର ଷ୍ଟ୍ରକ୍ଚର। ତ ଇଜ୍ ତ ଲାଗିବନି, ୱାଜ ବି ଲାଗିବନି, ମୋଡାଲ will ଗୋଟେ ଅଛି, ତ will be ଲାଗିବ। ଯୋଉ ମୋଡାଲ ଅଛି ସେଇ ମୋଡାଲ ରହିବ, ବାକି ଗୁଡା ଅପସନ ଏଲିମିନେଟ ହେଇଗଲା। ତ ସବୁ ଗୁଡା ଅପସନ ଆପଣଙ୍କର ଏଲିମିନେଟ ରେ କଣ ହବ? Will be built by them. Who taught you English? Who ର ଯେତେବେଳେ ପେସିଭ କରିବା, ବାଇ ହୁମ୍ ଲାଗିବ, ମନେ ରଖନ୍ତୁ। ବାଇ ହୁମ୍ ଅଛି, ହୁ ଲାଗିବନି। ଆଉ ଟଟ୍ଟା ହଉଛି ପାଷ୍ଟ ଫର୍ମରେ ଅଛି, ମାନେ ତାର ପେସିଭ କଲା ବେଳେ ପାଷ୍ଟ ର ଆସିବ verb were। By whom were you taught English? ତ କଣ ହବ? ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ, ଯୋଉ ଟେନ୍ସ ରେ ଅଛି ସେଇ ଟେନ୍ସ ରେ ରଖିବେ, ଆକ୍ଟିଭ ପେସିଭ ରେ ଚେଞ୍ଜ କରିବେନି। ନେରେସନ ରେ ଚେଞ୍ଜ ହୁଏ ଟେନ୍ସ ର, ବଟ୍ ଆକ୍ଟିଭ ପେସିଭ ଭଏସ ରେ ଚେଞ୍ଜ ହବନି। He is reading a book ଅଛି ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ। ତ is reading present continuous। Present continuous ର ପେସିଭ ମୁଁ କହିଲି subject plus am, is, are plus being plus verb ର ing, sorry, verb ର V3। ତାହେଲେ ଦେଖନ୍ତୁ କୋଉଠି being plus V3 ଅଛି। A book is being read ହେଇପାରିବ, ଏ ବୁକ୍ ଟା ସାମ୍ନାକୁ ଆସିବ, ଅଛି। Is read ହବନି, being ଲାଗିବା ଦରକାର। Being ବାକି ଅପସନରେ ନାହିଁ, ଏଇଠି ଗୋଟେ ଜାଗାରେ ଅଛି। ତ ଅପସନ ୱାଇଜ କଣ ହବ? ଅପସନ ବି ହବ correct answer. Clear? Next, the letter was written by Riya. ତ ଏଇଟା ଆପଣଙ୍କର ପେସିଭ ରେ ଅଛି, ତାକୁ ଆକ୍ଟିଭ କୁ ଆଣିବେ। ମୁଁ ବତେଇ ଦଉଛି, ପାଷ୍ଟ ରେ ଅଛି, ପାଷ୍ଟ ସିମ୍ପଲ ରେ। ତ ସେଇ ହିସାବରେ ଆପଣଙ୍କର କୋଉ ଅପସନଟା ଆପଣ ହବ, ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଯଦି ଆପଣଙ୍କୁ ଅଲଗା କିଛି ଲାଗୁଛି, ତାହେଲେ ବି କମେଣ୍ଟରେ ଜଣେଇ ପାରିବେ। ଠିକ ଅଛି? ତ ଆଜିର କ୍ଲାସ ଓଭରଅଲ ଆମେ କଭର କଲୁ, ଯୋଉଠି ନେରେସନ, ଭଏସ ଆଉ ଟେନ୍ସ ର କ୍ୱେଶ୍ଚନ। ତ ଆପଣମାନେ ଆଗେ ଦେଖନ୍ତୁ, ଆପଣମାନେ ଏତିକି ଡାଇରେକ୍ଟ ପ୍ରାକ୍ଟିସ କରିପାରୁଛନ୍ତି କି ନାହିଁ। ଯଦି ପ୍ରାକ୍ଟିସ କରିପାରୁଛନ୍ତି, ତାହେଲେ ଆମେ ଆଉ ଟପିକ ୱାଇଜ କରିବା ଦରକାର ନାହିଁ। ନେରେସନ, ଭଏସ ର ଡାଇରେକ୍ଟ କ୍ୱେଶ୍ଚନ ଏମିତି ପ୍ରାକ୍ଟିସ କଲେ କଭର ହେଇଯିବ। ଆଉ ଯଦି ଆପଣ ପାରୁନାହାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ କି ସାର୍, ଆମର ୟା ରିଲେଟେଡ କିଛି କନସେପ୍ଟ ଆଉ ଥିଓରି, ମାନେ ଥିଓରି ପ୍ଲସ୍ MCQ classes ଆଣନ୍ତୁ, ତାହେଲେ ମୁଁ ୟା ପାଇଁ କ୍ଲାସ ଆଣିବି। ଠିକ ଅଛି? ପୁରା ତ ଆଣି ହବନି, ବଟ୍ କିଛି କନସେପ୍ଚୁଆଲ ବେସରେ ଆପଣଙ୍କୁ ଏକ୍ସାମ ପାଇଁ ଯେତିକି ଦରକାର ସେତିକି ଆଣି ହବ। ଠିକ ଅଛି? ତ ସମସ୍ତଙ୍କୁ thank you. ଆଜି ପାଇଁ ସେସନ ଆମେ ଏଇଠି ଏଣ୍ଡ କଲୁ। ଆପଣମାନେ ପୂର୍ବ କ୍ଲାସ ଗୁଡା ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିଦେବେ। ଚାଲନ୍ତୁ,